ରଜରେ ଜମିବ ପିଠାର ଆସର। ରାଜଧାନୀରେ ବୁଲିବ ପିଠା ଅନ୍ ହ୍ୱିଲ୍ସ ଗାଡ଼ି। ଘରେ ବସି ନେଇପାରିବେ ପିଠା ମିଠାର ମଜା। ମିଶନ ଶକ୍ତି ବିଭାଗର ବଡ଼ ପ୍ରସ୍ତୁତି। ରଜ ବୁଲିବେ, ଦୋଳି ଖେଳିବେ, ପାନ ଖାଇବେ। ଓଡ଼ିଶାର ପାରମ୍ପରିକ ଖାଦ୍ୟ ସଂସ୍କୃତିର ପ୍ରଚାର ପ୍ରସାର ସହିତ ମହିଳା ଉଦ୍ୟୋଗଗୁଡ଼ିକୁ ପ୍ରୋତ୍ସାହନ ଦେବା ପାଇଁ ରଜରେ ସରକାରଙ୍କ ମିଶନ ଶକ୍ତି ବିଭାଗ ପକ୍ଷରୁ ବଡ଼ ପଦକ୍ଷେପ। ରଜ ଉତ୍ସବକୁ ଦ୍ୱିଗୁଣିତ କରିବା ପାଇଁ ସରକାର କଲେ ବ୍ୟବସ୍ଥା। ରାଜଧାନୀରେ ବୁଲିବ ପିଠା ଅନ୍ ହ୍ୱିଲ୍ସ ଗାଡ଼ି। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୁଭଦ୍ରା ଶକ୍ତି ବଜାର ପରିସରରେ ରଜ ଉପଲକ୍ଷେ ଛଅଟି ସ୍ୱତନ୍ତ୍ର ଗାଡ଼ି ପିଠା ଅନ୍ ହ୍ୱିଲ୍ସର ଶୁଭାରମ୍ଭ କରିଥିଲେ, ଯେଉଁଥିରେ ଅନେକ ପ୍ରକାରର ମିଠା ପିଠାର ମଜା ନେଇପାରିବେ ରାଜଧାନୀବାସୀ। ଏଥିସହିତ ଆସନ୍ତା 16 ତାରିଖ ପର୍ଯ୍ୟନ୍ତ ଏସ୍ଆଇଆର୍ଡି ପରିସରସ୍ଥିତ ସୁଭଦ୍ରା ଶକ୍ତି ବଜାରରେ ହସ୍ତତନ୍ତ ସାମଗ୍ରୀ ଉପରେ 20ରୁ 10% ସ୍ୱତନ୍ତ୍ର ରିହାତି ରହିଛି। ଏଥିରେ ସ୍ୱୟଂ ସହାୟିକା ଗୋଷ୍ଠୀ ମହିଳାମାନଙ୍କ ଦ୍ୱାରା ପ୍ରସ୍ତୁତ ହସ୍ତତନ୍ତ, ହସ୍ତକଳା, ମିଲେଟ୍ ଓ ଜୈବିକ ଉତ୍ପାଦର ବିସ୍ତୃତ ସମ୍ଭାର ଉପଲବ୍ଧ ରହିଛି।
ଦେଖନ୍ତୁ, ରଜ ପୂର୍ବରୁ ମିଶନ ଶକ୍ତି ବିଭାଗର ସୁଭଦ୍ରା ଶକ୍ତି ବଜାରରେ ଯେଉଁଭଳି ପିଠା ଅନ୍ ହ୍ୱିଲ୍ ଆଉ ସୁଭଦ୍ରା ଶକ୍ତି ବଜାର ଭିତରେ ବ୍ୟୁଟି ପାର୍ଲରଠୁ ନେଇକିରି ନେଲ୍ର ପେଣ୍ଟିଂ 2 ଟଙ୍କା 50 ପଇସାରେ, ବାହାରେ ଯେଉଁଟା 500 ଟଙ୍କା, ସୁଭଦ୍ରା ଶକ୍ତି ବଜାରରେ ସେଇଟା 2 ଟଙ୍କା 50 ପଇସାରେ ଝିଅମାନଙ୍କ ପାଇଁ ଏକ ପ୍ରୋତ୍ସାହନ। ଦେଖୁଥିବେ ଆପଣ, ଯଦି କେହି ଜଣେ ଖାଲି ସୁଭଦ୍ରା ଶକ୍ତି ବଜାରର କ୍ୟାମ୍ପସ୍ ବୁଲିଯିବ, ଶାଢ଼ୀଠୁ ଆରମ୍ଭ କରି ହ୍ୟାଣ୍ଡିକ୍ରାଫ୍ଟ, ଅର୍ଣ୍ଣାମେଣ୍ଟ, ଆପଣଙ୍କର ସବୁ ପ୍ରକାର ପିଠା, ପାନ, ସରବତ, ମକଟେଲଠୁ ଆରମ୍ଭ କରି ଗୁପଚୁପ୍ ଆଉ କୋରାପୁଟ କଫି ପର୍ଯ୍ୟନ୍ତ ସବୁ ସୁବିଧା ଏବଂ ଦୋଳିରେ ଖେଳିବା, ନିଜକୁ ସଜେଇ ହେବା, ଯାହା ଗୋଟେ ଗାଁର ରଜରେ ଗାଉଁଲି ଝିଅମାନଙ୍କୁ ଏ ମଜା ନିଆଯାଏ, ମୁଁ ଭାବୁଛି ସହରରେ ଏକ୍ଜାକ୍ଟ ସେଇଭଳିଆ ମଜା ଦେବା ପାଇଁ ସୁଭଦ୍ରା ଶକ୍ତି ବଜାରରେ ଆମେ ଚେଷ୍ଟା କରିଛୁ।
ପରିଶେଷରେ ରଜ ଉତ୍ସବକୁ ଅଧିକ ଆକର୍ଷଣୀୟ, ଉତ୍ସବ ମୁଖର କରିବା ନିମନ୍ତେ ସୁଭଦ୍ରା ଶକ୍ତି ବଜାରରେ ୱାର୍ଲଡ ସ୍କିଲ୍ ସେଣ୍ଟରରେ ପ୍ରଶିକ୍ଷଣ ନେଉଥିବା ଏସ୍ଏଚ୍ଜି କର୍ମୀମାନଙ୍କ ଦ୍ୱାରା ଲଗାଯାଇଥିବା ବିଭିନ୍ନ ଷ୍ଟଲ୍, ଯେମିତି ମେହେନ୍ଦି, ହେୟାର ଷ୍ଟାଇଲିଂ, ନେଲ୍ ଆର୍ଟ ଆଦି ସହ ଅନ୍ୟାନ୍ୟ କାର୍ଯ୍ୟକ୍ରମ ଯଥା ଦୋଳି, ରଜପାନ, ଲାଖଚୁଡ଼ିର ଭରପୁର ମଜା ନେଇପାରିବେ। ଓଡ଼ିଶାର ପାରମ୍ପରିକ ଖାଦ୍ୟପେୟ, ହସ୍ତକଳା, କଳା ସଂସ୍କୃତିର ପ୍ରଚାର ପ୍ରସାର ସହିତ ଯୁବପିଢ଼ିଙ୍କ ମଧ୍ୟରେ ଏହାର ଲୋକପ୍ରିୟତା ବୃଦ୍ଧି କରିବା ଉଦ୍ଦେଶ୍ୟରେ ମିଶନ ଶକ୍ତି ବିଭାଗ ଏହି ପଦକ୍ଷେପ ଗ୍ରହଣ କରିଛି। Bureau report, Nandi live.